ବାପା କାନ୍ଦି କାନ୍ଦି କହୁଛି, ମୋ ଝିଅକୁ କଲେଜରେ ଆଡ଼ମିସନ୍ କରେଇଥିଲି ଝିଅ ପାଠ ପଢ଼ିବ ବୋଲି, କିନ୍ତୁ ଗୋଟିଏ ପୁଅ ତା ପଛରେ ପଡ଼ିଗଲା ପରେ ମୁଁ ଡରି ଯାଇଥିଲି। ଆଉ ତା ପରେ ପରେ ଆମ ଭିତରେ ବୁଝାମଣା ହେଇଥିଲା, ଥାନାକୁ ବି କେସ୍ ଯାଇଥିଲା। କିନ୍ତୁ ତାପରେ ବି ସେଇ ପୁଅ ମୋ ଝିଅର ଫଟୋ ଭିଡ଼ିଓ ଭାଇରାଲ କରିଦେବାକୁ ସବୁବେଳେ ଧମକ ଦେଲା। ଆଉ ମା ଟିକେ ରାଗିଯାଇ ଝିଅକୁ ବୁଝାଇ କହିଲେ, ବାପା ମାର ଇଜ୍ଜତ କାହିଁକି ପକାଉଛୁ? ଆଉ ସେଥିରେ ଝିଅ ରାଗିଯାଇ ଶେଷରେ ଜୀବନ ହାରିଦେଲା। ଏ କି ପ୍ରେମ ଆଜ୍ଞା, ଗୋଟିଏ ନିରୀହ ଝିଅର ଜୀବନ ଚାଲିଗଲା। 18 ବର୍ଷ ବି ହୋଇନି, କଲେଜରେ ପାଦ ଦଉ ଦଉ ପ୍ରେମ କଲେ ଆଉ ପ୍ରେମ କରି ଜୀବନ ହାରିଦେଲେ। ହଁ ଆଜ୍ଞା, ପ୍ରେମିକର ବ୍ଲାକମେଲିଂରେ ଅସହ୍ୟ ହୋଇ ବିଷପାନ କରି ପ୍ରେମିକାର ଜୀବନ ଚାଲିଯାଇଛି।
କେମିତି କ'ଣ ବୋଲେ ମୁଁ ପ୍ରଥମରୁ କହିଦେଉଛି। ୟାକୁ ମୁଁ ଯେତେବେଳେ କମାଗୁରୁ ଆଡ଼ମିସନ୍ କରିବାକୁ ନେଇଥିଲି, କମାଗୁରୁ ଆଡ଼ମିସନ୍ କରିକି ଆସିଲେ, ଆସିବା ପରେ ଇଏ କେଉଁଠି ମୋବାଇଲରେ ଫୋନ୍ କରିନି, ଝିଅ ଗୋଟେ ଫୋନ୍ କରିକି ୟାକୁ ID ବନେଇକିରି ୟା ସହିତ କଥାବାର୍ତ୍ତା କରିଛି। ଆଉ ସେ ଟୋକା ଯିଏ ଆମର ଆଉ ଝିଅର ଆସାମୀ ଯିଏ ଇଏ କରିଥିଲା, ସିଏ ତ ହୋଲରେ ଠିଆ ହେଇକିରି ତାକୁ ବତଉଛି ସେ ଝିଅକୁ, ଝିଅ ଉତ୍ତର ଦେଉଛି ଇଏ ଝିଅକୁ।
ପୁଅ ଝିଅ ଦୁହେଁ କ'ଣ ଉଭୟଙ୍କ ଭଲ ପାଉଥିଲେ, ପ୍ରେମ କରୁଥିଲେ?
ସେ 6 ମାସ ତଳ ଘଟଣା, 5 ବର୍ଷ ତଳ ଘଟଣା।
କିଛି ଫଟୋ ଭିଡ଼ିଓ ସେ ପୁଅ ଭାଇରାଲ କରିଦେଲା।
ଖରାପ ଫଟୋ ଭାଇରାଲ କରିକିରି ଦେବା ହେତୁ ମୁଁ ତାକୁ ଥାନାରେ ଦେଇକିରି ଗୋଟେ କମ୍ପ୍ରମାଇଜ୍ କରିକି ଆଣିଥିଲି। କମ୍ପ୍ରମାଇଜ୍ କରିବା ହେତୁ ଇଏ ଦ୍ୱିତୀୟବାର ଯେଉଁ ଆମର କମାଗୁରେ ନାଁ ଆଡ଼ମିସନ୍ କଲି, ଦ୍ୱିତୀୟବାରରେ ଇଏ ତାକୁ ଧମକ ଦେଇଛନ୍ତି, ଜଙ୍ଗଲରେ ଯାଉଛୁ ତୋତେ ଏସିଡ଼ି ପକାଇ ମାରିଦେବୁ, ଉଇଥି ତୋତେ ହାଣିକିରି ଟିକି ଟିକି କରି ଜଙ୍ଗଲରେ ଫୋପାଡ଼ି ଦେବୁ। ଏତିକି କହିବା ହେତୁ ବୋପା ଆସି କାଲି ରାତିରେ କ'ଣ କରିଛି, ଗାଁରେ ୱାର୍ଡ଼ ମେମ୍ବର ଆମର ଟିକେ କହିଛନ୍ତି, ତାପରେ ସଭାପତି କହିଛନ୍ତି। କହିବା ହେତୁ ଝିଅ ଶୁଣିକି ଯାଇକି ଘରେ ମାଆକୁ କହିଛି। ମାଆ କହିଲା, ତୁ ଯଦି ଆମେ ତୋତେ ଏତେ ଦୂରକୁ ପଠେଇକି ତ ଏ ବ୍ୟବସ୍ଥା ଶୁଣିବୁ, ତାହେଲେ ଝିଅ ଆମେ ତୋତେ ପାଠ ପଢ଼େଇ ପାରିବୁ। ଏତିକି କହିବା ହେତୁ କହିଲା ମୋର କିଛି ଭୁଲ ନାହିଁ।
ନିରାକାରପୁରର ଜଣେ କଲେଜ ପଢୁଆ ଝିଅ, ଯାହାଙ୍କ ବୟସ 18 ବି ଠିକ୍ସେ ହୋଇନି, ସେ ଆଜି ଜୀବନ ହାରିଦେଇଛି। ପ୍ରେମିକ ବ୍ଲାକମେଲିଂ କଲା ଆଉ ସହିପାରିଲେନି, ଲୋକଲଜ୍ଜା ସହି ନପାରି ଜୀବନ ହାରିଦେଲେ। ଏ ହେଉଛି ନିରାକାରପୁର ଅଞ୍ଚଳର ଦୃଶ୍ୟ। କିଭଳି ମା ବାପା ସମସ୍ତେ କାନ୍ଦୁଛନ୍ତି ଆଉ ଫାଟି ପଡୁଛି ପୁରା ଅଞ୍ଚଳ, ଆପଣ ଦେଖିପାରୁଥିବେ। ଝିଅ ଘରୁ ପାଦ କାଢ଼ିଥିଲା କଲେଜ ଯିବାକୁ, ନୂଆ ଭବିଷ୍ୟତ ଆଉ ନୂଆ ରାସ୍ତାଟେ ବାଛୁଥିଲା ଜୀବନରେ ଆଗକୁ ବଢ଼ିବାକୁ। ହେଲେ ସବୁକିଛି ଯେମିତି ବିଗାଡ଼ି ଦେଲା ପ୍ରେମିକ। ପ୍ରେମ ତ କଲା, ଭିଡ଼ିଓ ଫଟୋ ରଖି ଭାଇରାଲ କରିଦେବ କହିଲା, ଆଉ ସବୁବେଳେ ବ୍ଲାକମେଲିଂ କରି ହଇରାଣ କରୁଥିଲା। ଶେଷରେ ସହି ପାରିନଥିଲା ଝିଅ ଆଉ ଜୀବନ ହାରିଦେଲା। କଲେଜରେ ପଢ଼ିଲା ବେଳେ ଗୋଟିଏ ପୁଅ ପଛରେ ପଡ଼ିଯାଇଥିଲା ଆଉ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଏହାର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା, କିନ୍ତୁ ପ୍ରେମିକ ଛଳନା କରି କିଛି ଭିଡ଼ିଓ ଆଉ ଫଟୋ ରଖିଥିଲା ସେହି ମୁହୂର୍ତ୍ତର, ଆଉ ସବୁବେଳେ ଭାଇରାଲ କରିଦେବାର ଧମକ ଦେଉଥିଲା। ଆଉ ପ୍ରେମିକ ପରିବାର ଲୋକେ ବିଭିନ୍ନ ସମୟରେ ଧମକ ମଧ୍ୟ ଦେଉଥିଲେ। ଥାନାରେ ଯାଇ ଗୋଟିଏ ଥର ଦୁଇ ପରିବାର ମଧ୍ୟରେ ବୁଝାମଣା ବି ହୋଇଥିଲା, କିନ୍ତୁ ତାପରେ ବି ଯୁବକ ଜଣକ ମାନିନଥିଲେ, ବ୍ଲାକମେଲିଂ କରି ଚାଲିଥିଲେ। ଆଉ ଶେଷରେ ଯୁବତୀ ଜୀବନ ହାରିଦେଲେ, ଆଉ ଯାହାକୁ ନେଇ ଏବେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋ ଝିଅକୁ ସେ ମୁସଲିମ ପିଲା ଟର୍ଚର କରି ମାରିଦେଲା। ସେ ଯାଇଥିଲା ତାଙ୍କ ଆମକୁ ରଖିବା ନିରାକାରପୁର ଥାନା 3 3 ଥର ଦେଇଥିଲୁ, ସେ ଶୁଣିଲାନି। କାଲି ଫୋନ୍ କରି ଟର୍ଚର କରି ମାରିଛି।
ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.